ହୋଇ ତାଙ୍କର ବନ୍ଦନା, ତାଙ୍କର କାବ୍ୟ କବିତାରେ ସେଇ ମହିମାମୟ ମହାପ୍ରଭୁଙ୍କର ପାଦକୁ ଲକ୍ଷ୍ୟ କରିକିରି କଣ କହିଲେ? ଧ୍ୟାଇ ଗୁରୁ ପୟରକୁ, ଧ୍ୟାଇ ଅରୂପାନନ୍ଦଙ୍କୁ, ବନ୍ଦନା ପାଦ ପଦ୍ମକୁ, ଧ୍ୟାଇ ସ୍ୱାମୀ ପୟରକୁ, ବନ୍ଦନା ପାଦ ପଦ୍ମ। ଆଉ କଣ କହିଲେ ଦ୍ୱିତୀୟ ପଦରେ? ନଖ ଗୁଣେ ସୁରାସୁରେ ମାଳ ମାଳ ଛନ୍ତେ ପୁରୀ, ନଖ ଗୁଣେ ଅନନ୍ତ ବାସୁକି ଶିରେ, ଅନନ୍ତ ବାସୁକି ଶିରେ କହି ମକରନ୍ଦକୁ, ବନ୍ଦନା ପାଦ। ତାପରେ ପୁଣି କଣ କହୁଛନ୍ତି? ଶ୍ରୀ ପୟର ତୀର୍ଥ ବ୍ରତେ ଗୋଟିଏ ମୋର ବେନତି, ଶ୍ରୀ ପୟର ଶରଣ ସୋଦର ପାଦ, ଶରଣ ସୋଦର ପାଦ, ତୀର୍ଥ କେ ଭଲ ମନ୍ଦକୁ, ବନ୍ଦନା ପାଦ ଧ୍ୟାଇ। ତୃତୀୟ ପଦରେ କହିଲେ, ଗୃହ କର୍ମ ତେଜି ଭକ୍ତେ ପ୍ରଚରୁଛନ୍ତି ଜଗତେ, ଗୃହ କର୍ମ ଜୀବ ଉଦ୍ଧାର ନିମନ୍ତେ, ଜୀବ ଉଦ୍ଧାର ନିମନ୍ତେ ଭରସା କରେ ନାମକୁ, ବନ୍ଦନା ପାଦ ମୋର ପୟରକୁ। ପରମ ବ୍ରହ୍ମ ମହିମାଲେ। ଭୀମ ଭୋଇ ପ୍ରଭୁଙ୍କ ଭକ୍ତ, ପ୍ରଭୁଙ୍କ ଅନନ୍ୟ ଭକ୍ତ। ସେ କୋଉ ପାଦକୁ ବନ୍ଦନା କରୁଛନ୍ତି? ଏଇଟା ସାଧାରଣ ପାଦ ନୁହେଁ, ଅଭୟ ପାଦ, ଯେଉଁ ପାଦରୁ ନଖ କୂଳେ ସୁରେଶ୍ୱରୀ ମାଳ ମାଳ ଛନ୍ତି ପୁରୀ। ସୁର କହିଲେ ଦେବତା, ଅସୁର କହିଲେ ରାକ୍ଷସ ପ୍ରଭୃତି ମାଳ ମାଳ ହେଇକରି ପୁରିଛନ୍ତି। ଏବଂ ଆଉ ଗୋଟିଏ ଅର୍ଥରେ ସୁରେଶ୍ୱରୀ କହିଲେ ଗଙ୍ଗା ନଦୀ, ଯାହାଙ୍କ ପାଦ ପଦ୍ମରୁ ଗଙ୍ଗା ନଦୀ ମଧ୍ୟ ପ୍ରବାହିତ ହେଉଅଛି। ନଖ କୋଣେ ସୁରେଶ୍ୱରୀ ମାଣ ମାଣ ଛନ୍ତି ପୁରୀ, ଅନନ୍ତ ବାସୁକୀ ଶିରେ ବହିଛି ମକରନ୍ଦ। ମକରନ୍ଦ କହିଲେ ଯୋଉ ଅମୃତ ଯେଉଁ ପାଦରୁ ଝରୁଛି, ସେଇ ପାଦକୁ ତା ମାନେ ବନ୍ଦନା କରୁଛି। ଆଉ କଣ କହିଲେ? ଶ୍ରୀପୟର ଦୀର୍ଘ ପ୍ରତି ଗୋଟିଏ ମୋର ବିନତି, ଶରଣ ସୋଦର ପାଦ ନିର୍ଭୟ ଭଲ ମନ୍ଦକୁ। ସେଇ ଶ୍ରୀପୟର ଯାହାକୁ ଋଗ୍ବେଦରେ କୁହାଗଲା ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷାତ ସହସ୍ରପାଦ ସଭୂମି ସର୍ବତୋ ଦୃଷ୍ଟ୍ୱା ତିଷ୍ଠେ ସର୍ବ ଦଶାଙ୍ଗୁଳ। ଯାହାଙ୍କର ସହସ୍ର ସହସ୍ର ହଜାର ହଜାର ତାମାନେ ପାଦ, ପ୍ରଭୁଙ୍କର ପାଦକୁ କିଏ କଳନା କରିପାରିବ? ତ ସେଇ ଶ୍ରୀପୟର ଦୀର୍ଘ ପ୍ରତି ଗୋଟିଏ ମୋର ବିନତି, ଶରଣ ସୋଦର ପାଦ ନିର୍ଭୟ ଭଲ ମନ୍ଦକୁ। ତାଙ୍କ ପାଦରେ ଯେ ଶରଣାପନ୍ନ ହୁଏ, ଭୟ ନାହିଁ, ଭ୍ରାନ୍ତି ନାହିଁ, ଭଲ ନାହିଁ, ମନ୍ଦ ନାହିଁ, ପ୍ରଭୁଙ୍କ ଆଶ୍ରିତ ବ୍ୟକ୍ତି ନିଶ୍ଚିତ ଭାବରେ ଉଦ୍ଧାର ହୋଇଯାଏ। ତ ତାଙ୍କୁ ଆମେ କାହିଁକି ଭଜନ କରିବା? ଭୀମ ଭୋଇ କହୁଛନ୍ତି, ଗୃହ କର୍ମ ତେଜି ଭକ୍ତେ ପ୍ରଚରୁଛନ୍ତି ଜଗତେ। ଏଇ ଜାଗାରେ ଭୀମ ଭୋଇ ଦୁଇ ପ୍ରକାର ଅର୍ଥ ପ୍ରୟୋଗ କରିଛନ୍ତି। ନିଷ୍କାମ ଭକ୍ତ ରୂପରେ ସାଧୁ ସନ୍ଥଙ୍କୁ ପ୍ରୟୋଗ କରିଛନ୍ତି। ସେ କହୁଛନ୍ତି ଗୃହ କର୍ମ ତେଜି ଭକ୍ତେ, ତେଜ୍ୟା କରି କରି ସଂସାରରେ ତାମାନେ ବିଚରଣ କରୁଛନ୍ତି। କାହିଁକି? ଜୀବ ଉଦ୍ଧାର ନିମନ୍ତେ ଭରସା କରି ନାମକୁ। ଏଇ ଜୀବଟା ତାମାନେ ଯୋଉଟା 84 ଲକ୍ଷ ଯୋନିରେ ବୁଲି ଆସିଛି। ଆମ ଶାସ୍ତ୍ର କହୁଛି 84 ଲକ୍ଷ ଯୋନି ମାନେ କଣ? ଜଲଜା ନବ ଲକ୍ଷାଣି ଏକାଦଶ ଲକ୍ଷାଣି ପକ୍ଷୀ ସ୍ଥାବରା ତ୍ରିଂଶ ଲକ୍ଷାଣି ବିଂଶ ଲକ୍ଷାଣି ଗବାଦୟ କୃମିଜା ଦଶ ଲକ୍ଷାଣି ଚତୁର୍ଲକ୍ଷାଣି ବାନରା ते ସନ୍ତି ମାନବା ଜନ୍ମ ପ୍ରାପ୍ତଃ ପୁନଃ ପୁନଃ ନ ବିଦ୍ୟତେ। ଶାସ୍ତ୍ର ପ୍ରମାଣ ଦେଲା ଯେ ଏଇ ଜୀବଟା 84 ଲକ୍ଷ ଯୋନି ମାନେ ଜଳ ମଧ୍ୟରେ 9 ଲକ୍ଷ ବାର ଜନ୍ମ ହେଲା। କେତେବେଳେ ଜୋକ ହେଲା, ପୋକ ହେଲା, ମାଛ ହେଲା, ବେଙ୍ଗ ହେଲା, ଏପରି ଅବସ୍ଥାରେ 9 ଲକ୍ଷ ବାର ଜନ୍ମଗ୍ରହଣ କଲା। ଜଳଜା 9 ଲକ୍ଷାଣି ଏକାଦଶ ଲକ୍ଷାଣି ପକ୍ଷୀ, 11 ଲକ୍ଷ ପର୍ଯ୍ୟନ୍ତ ପକ୍ଷୀ ବିଶେଷ ହେଲା। କାଉ, କୋଇଲି, ହଂସ, ବଦକ, ପାରା, ଚଟିଆ ଇତ୍ୟାଦି ହେଇକରି 11 ଲକ୍ଷ ପର୍ଯ୍ୟନ୍ତ ଜନ୍ମ ଗ୍ରହଣ କଲା। ସ୍ଥାବରା 30 ଲକ୍ଷାଣି ବୃକ୍ଷ ଗୁଳ୍ମଲତା ହେଇକରି 30 ଲକ୍ଷ ପର୍ଯ୍ୟନ୍ତ ଜନ୍ମ ଗ୍ରହଣ କଲା। କୃମିଜା 10 ଲକ୍ଷାଣି କୃମି କୀଟ ପ୍ରାଣୀ ହେଇକରି ଛୋଟ ଛୋଟ ପୋକ ଇତ୍ୟାଦି ହେଇକରି 10 ଲକ୍ଷ ପର୍ଯ୍ୟନ୍ତ ଜନ୍ମ ହେଲା। ବିଂଶ ଲକ୍ଷାଣି ଗବାଦୟ 20 ଲକ୍ଷ ପର୍ଯ୍ୟନ୍ତ ଚତୁଷ୍ପଦ ପ୍ରାଣୀ ଚାରି ଗୋଡ଼ିଆ ପଶୁ ହେଲା। ଗାଈ, ମହିଷୀ, ଛେଳି, ମେଣ୍ଢା ଇତ୍ୟାଦି। ଚତୁର୍ଲକ୍ଷାଣି ବାନରାହା 4 ଲକ୍ଷ ପର୍ଯ୍ୟନ୍ତ ବାନର ହେଲା, ମାଙ୍କଡ଼ ଦେହ ପ୍ରାପ୍ତ ହେଲା। ଏଇ 9 11 20, 20 ସାଙ୍ଗେ 30 ମିଶେଇ ଦେଲେ ହେଲା 50, 50ରେ ପୁଣି 20 ମିଶେଇ ଦେଲେ ହେଲା 70, 70ରେ 10 ମିଶେଇ ଦେଲେ ହେଲା 80, ଓ 80ରେ 4 ମିଶେଇ ଦେଲେ ହେଲା 84। 84 ଲକ୍ଷ ଯୋନି ଏ ଜୀବଟା ପରିଭ୍ରମଣ କରୁଛି। ସେଇଟାକୁ ଭୀମ ଭୋଇ କହୁଛନ୍ତି, କୋଟିଏ ଯୋନିରୁ ଜନ୍ମ ହେଲାଣି ଏ ଜୀବନ, ମହାଭାଗ୍ୟ ପାଇ ଅଛି ଗୁରୁ ପାୟର। ଦୁର୍ଲଭ ଜନ୍ମରେ ଥରେ ଦର୍ଶନ କର, ମନ ଦର୍ଶନ ସଂସାର ତ୍ୟାଗ କରି ପ୍ରଭୁଙ୍କ ନାମରେ ଆଶ୍ରିତ ଅଛନ୍ତି ଏବଂ ଅନେକ ଭକ୍ତ ଗୃହାଶ୍ରମରେ ରହିକରି ବି ପ୍ରଭୁଙ୍କ ଭଜନକୁ ଲାଗିଛନ୍ତି। ଗୃହ କର୍ମ ତେଜି ଭକ୍ତି ପ୍ରଚରୁଛନ୍ତି ଜଗତେ। କଣ ପାଇଁ ଆମେ ତାଙ୍କୁ ଆଶ୍ରୟ କରିବା? ଜୀବ ଉଦ୍ଧାର ନିମନ୍ତେ। ଏ ଜୀବ ଏ ଭବବନ୍ଧନରୁ କିପରି ଉଦ୍ଧାର ହେବ, ସେଥିପାଇଁ ସେ ପ୍ରଭୁଙ୍କୁ ଆଶ୍ରୟ କରିବେ। ତ ଏଇ କର୍ମଟା କିଏ କରିପାରେ? କରୁଛନ୍ତି କର୍ମମାନ। ମାତା ପିତାଙ୍କ ବି ବିଧାନ କହନ୍ତି, ଆଉ କେତେକ ମହାନିତ୍ୟର ବିଧାନ ବି କହନ୍ତି। କାହିଁକି ନା ଆମର ଭୀମ ଭୋଇ ଗୋଟିଏ ପଦରେ ଲେଖୁଛନ୍ତି, କଣ ଲେଖୁଛନ୍ତି?
ଭିଡ଼ିଓ କର ନା, କାଟି କାଟି।
ମହାନିତ୍ୟ ଭକ୍ତ